ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଥମ ଖବର ହେଉଛି କଟକବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ବିସ୍ତାର କରାଯିବ। ତେବେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ କରିବା ପାଇଁ ଯାଉଛି। ଓଡ଼ିଶା ସରକାର ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରସ୍ତାବିତ ଟ୍ରେନ୍ ସେବାକୁ କଟକ ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରଥମ ଶ୍ରେଣୀ ନାମଲେଖା ବୟସ ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ତେବେ ଏହି ବୟସରେ ପିଲା ଆଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ, ତାଠାରୁ କମ୍ ବୟସର ହେବ ନାହିଁ। ତେବେ ପ୍ରଥମ ଶ୍ରେଣୀ ନାମଲେଖା ନେଇ ବୟସ ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ତେବେ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପିଲାର ବୟସ ତେବେ 6 କିମ୍ବା ତତୋର୍ଦ୍ଧ୍ୱ ଜରୁରୀ। 2025-26 ଶିକ୍ଷାବର୍ଷରୁ ନିୟମ କାର୍ଯ୍ୟକାରୀ ନେଇ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିୟମ ଲାଗୁ ନିଷ୍ପତ୍ତି ହୋଇଛି। ତେବେ 6 ବର୍ଷ ବୟସ ତେବେ ଗଣନା ନେଇ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଅଛି। ତେବେ ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖକୁ ବୟସ ସୀମା ଧରାଯିବ। ସେପ୍ଟେମ୍ବର 1 ସୁଦ୍ଧା ବୟସ 6 କିମ୍ବା ତତୋର୍ଦ୍ଧ୍ୱ ହେଲେ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବେ ପିଲା। ପରବର୍ତ୍ତୀ ଖବର ହେଉଛି, ମହାନଦୀ ଅବବାହିକାରେ 7 ବ୍ୟାରେଜ ନିର୍ମାଣ କରିବେ ଓଡ଼ିଶା ସରକାର। ଜଳ ଉପଲବ୍ଧତା ଏବଂ ପରିଚାଳନା ବୃଦ୍ଧି ପାଇଁ ମହାନଦୀର ଶାଖା ନଦୀ ଗୁଡ଼ିକରେ 7ଟି ନୂତନ ବ୍ୟାରେଜ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ବିଜୁଳି କାଟ ହେଲେ ଆକ୍ସନ, ସ୍ପଷ୍ଟ କଲେ ମନ୍ତ୍ରୀ। ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ତେବେ ବିଲକୁଲ ନାହିଁ। ଯଦି କୌଣସି ସଂସ୍ଥା, ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ମନ୍ତ୍ରୀ କହିଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ ବୋଲି ଜଣାପଡ଼ୁଅଛି। ତେବେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ତେବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଦଶମ ବୋର୍ଡ଼ ବିଜ୍ଞାନ ପରୀକ୍ଷା ତେବେ ସବଜେକ୍ଟିଭ ପରୀକ୍ଷାରେ 4 ମାର୍କ ପ୍ରଶ୍ନ ନଥିବା ନେଇ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ତେବେ କେତେ ମାର୍କ ମିଳିବ ସେ ନେଇ ବୋର୍ଡ଼ ପରୀକ୍ଷା କମିଟି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ମୂଲ୍ୟାଙ୍କନ ସମୟରେ ଏହି ମାର୍କ ସେହି ବୟସର ମୂଳ ମାର୍କ ସହିତ ଯୋଡ଼ା ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବ୍ରାଣ୍ଡେଡ୍ କମ୍ପାନୀ ନାମରେ ମିଳୁଛି ନକଲି ପାଣି। ବିନା ତେବେ ଫିଲ୍ଟରରେ ବୋତଲରେ ପୂରାଇ ବିକ୍ରି ହେଉଛି ପାଣି। ଏବେ ରାଜଧାନୀରେ ସବୁକିଛି ନକଲି କରାଯାଇ ବଜାରକୁ ଛଡ଼ାଯାଉଛି। ତେବେ ଘିଅଠାରୁ ଆରମ୍ଭ କରି ଧୂପକାଠି ପର୍ଯ୍ୟନ୍ତ। ତେବେ ଟିକିଏ ସତର୍କ ନହେଲେ ଜୀବନ ଯିବାଟା ଏକଥା ଥୟ। ଏବେ ବଜାରରେ ନକଲି ପ୍ଲାଷ୍ଟିକ୍ ପାଣି ବୋତଲ ବିକ୍ରି ହେଉଛି। ଖରା ହେଉ ଅବା ବର୍ଷା, ସବୁ ଋତୁରେ ଲୋକଙ୍କ ପାଇଁ ପାଣି ଆବଶ୍ୟକ। କିନ୍ତୁ ଏବେ ରାଜ୍ୟରେ ପାଣି ନାଁରେ ମିଛ ମାଫିଆ ବିଷ ବିକ୍ରି କରୁଛନ୍ତି। ବିନା ଫିଲ୍ଟରରେ, ବିନା ଆଡ଼ୁସାଡ଼ୁ କମ୍ପାନୀ ଏବେ ତେବେ ବିଭିନ୍ନ କମ୍ପାନୀ ନାଁରେ ମଧ୍ୟ ନକଲି ପାଣି ବୋତଲ ବିକ୍ରି କରୁଛନ୍ତି। ପାଣି ପିଇବା ଲୋକେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, 5000ରୁ ଅଧିକ ଡକ୍ଟର ନିଯୁକ୍ତି ଦେବେ ଓଡ଼ିଶା ସରକାର। ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ, OPSC ସଂସ୍ଥା ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ତେବେ ମେଡ଼ିକାଲ ଅଫିସର ତେବେ ବ୍ରାଞ୍ଚ ପାଇଁ ନିଯୁକ୍ତି ଘୋଷଣା କରିଛି। ତେବେ ବିଭିନ୍ନ ବର୍ଗରେ ମୋଟ 5248 ପଦବୀ ପାଇଁ ଅନଲାଇନ୍ ଆବେଦନ ଏପ୍ରିଲ 24, 2025 ପର୍ଯ୍ୟନ୍ତ ଜାରି ରହିବ। ତେବେ ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ବୟସ, ଶିକ୍ଷାଗତ ଏବଂ ଶାରୀରିକ ଆବଶ୍ୟକତା ପୂରଣ କରିବା ଆବଶ୍ୟକ ଏବଂ ଆବଶ୍ୟକୀୟ ତେବେ ପଞ୍ଜୀକରଣ ଏବଂ ଇଣ୍ଟର୍ନସିପ୍ ଥିବା ଆବଶ୍ୟକ।
ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ, ଲୁହ ଗଡ଼ାଉଛନ୍ତି ମହିଳା। ରାସନ କାର୍ଡ଼ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ। ଗୋଟିଏ ପଟେ ପଞ୍ଚାୟତରୁ ଚାଉଳ ଦେବା ବନ୍ଦ ପରେ ପଞ୍ଚାୟତ ସମିତି ଯୋଗାଣ ଅଧିକାରୀଙ୍କ ହିତାଧିକାରୀଙ୍କୁ ତାଗିଦ ଏବେ ଚିନ୍ତାର ବିଷୟ ପାଲଟିଛି। କେନ୍ଦୁଝର ଆନନ୍ଦପୁର ତେବେ ହାଟଡିହ ବ୍ଲକରେ ମୋଟ 33,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ 868 ପରିବାରକୁ ନୋଟିସ୍ ଆସିଛି ରାସନ କାର୍ଡ଼ ଫେରାଇବା ପାଇଁ। ସେଥିମଧ୍ୟରୁ ଅନେକ ହିତାଧିକାରୀ ଗରିବ ଶ୍ରେଣୀର ଥିବାବେଳେ ବର୍ତ୍ତମାନ ପରିବାର ଚଲାଇବା ନେଇ ସେମାନେ ଚିନ୍ତାରେ ପଡ଼ିଥିବା ଜଣାପଡ଼ୁଅଛି। ଏମିତି ଅନେକ ଗ୍ରାମରେ, ଏମିତି ପଞ୍ଚାୟତରେ ମଧ୍ୟ ହେଉଅଛି। ତେବେ ଆପଣଙ୍କ ପଟେ ଏମିତି ହୋଇଥିଲେ, ରାସନ କାର୍ଡ଼ ରିଜେକ୍ଟ ଲିଷ୍ଟ ଆସିଥିଲେ ବା ଫେରାଇବା ପାଇଁ କୁହାଯାଇଥିଲେ, ଲିଷ୍ଟ ଆସିଥିଲେ କମେଣ୍ଟ କରନ୍ତୁ, ଯାହାଫଳରେ ଜାଣିପାରିବା ଯେ ଓଡ଼ିଶା ସରକାର କେତେ ଲୋକ ଏମିତି ନୋଟିସ୍ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି 14,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ତେବେ ଖୁବ୍ ଶୀଘ୍ର ଘୋଷଣା। ଥରେ ଛଟେଇ କରିବ। ତେବେ ଖର୍ଚ୍ଚ ତେବେ ସଞ୍ଚୟ କରିବା ଏବଂ କର୍ମଚାରୀ ସଂଖ୍ୟା ହ୍ରାସ କରିବା ଯୋଜନାଂଶ ସ୍ୱରୂପ ଆମାଜନ ଏହି ବର୍ଷ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ 14,000 କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିବ। ପାଖାପାଖି 13% କର୍ମଚାରୀଙ୍କୁ ଛଟେଇ କରୁଛି କମ୍ପାନୀ। ପରବର୍ତ୍ତୀ ଖବର ହେଉଛି, 1 ଏପ୍ରିଲରୁ ବନ୍ଦ ହୋଇଯିବ ଏହି ମୋବାଇଲ ନମ୍ବର ବ୍ୟାଙ୍କିଙ୍ଗ UPI ସେବା। ଜାଣନ୍ତୁ ଏହାର କାରଣ କ'ଣ ପାଇଁ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ବା ଆପଣ UPI ବ୍ୟବହାର କରୁଛନ୍ତି, ତ ଏହି ଖବର ଆପଣମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ, କାରଣ ଆପଣଙ୍କର UPI ସେବା ବନ୍ଦ ହୋଇପାରେ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ବନ୍ଦ ହୋଇପାରେ। ଜାଣନ୍ତୁ, 1 ତାରିଖରୁ ନିୟମ ଲାଗୁ ହେଉଛି, ଏପ୍ରିଲ 1 ତାରିଖରୁ। ତେବେ ବ୍ୟାଙ୍କ ଆକାଉଣ୍ଟ ଗୁଗଲ ପେ, ଫୋନ୍ପେ, Paytm ଭଳି UPI app ସହିତ ଜଡ଼ିତ ସେହି ଆକାଉଣ୍ଟକୁ ବନ୍ଦ କରିଛି, ଯାହାଙ୍କର ମୋବାଇଲ ନମ୍ବର ଅନେକ ଦିନରୁ ଇନ୍ଆକ୍ଟିଭ୍ ଅଛି। ବୁଝିପାରୁଥିବେ, National Payment Corporation of India NPCI bank ଓ ଏହି ଆପ୍କୁ 31 ମାର୍ଚ୍ଚ ଯାଏଁ ଏମିତି ନମ୍ବର ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଆପଣମାନଙ୍କର ଯଦି କୌଣସି ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଅଛି, ସେ ରିଚାର୍ଜ ନାହିଁ, କୌଣସି ପଡ଼ିନାହିଁ, ମୋବାଇଲରେ ମେସେଜ୍ ଆସୁନାହିଁ, ସେଇ ନମ୍ବରକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ନଚେତ୍ କଟିପାରେ। ପରବର୍ତ୍ତୀ ଖବର ହେଉଛି, 500 ଟଙ୍କାରେ ଫ୍ରି ଇଣ୍ଟରନେଟ୍ ସହିତ ଟିଭିର ମଜା, ନୂଆ ରିଚାର୍ଜ ପ୍ଲାନ୍ ଆଣିଲା ଏୟାରଟେଲ୍। ଆପଣମାନେ 500 ଟଙ୍କା ଦେଇ ମୋବାଇଲ ରିଚାର୍ଜ, ସେହିପରି ଟିଭି ଦେଖିପାରିବେ। ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥାନ୍ତି ଜିଓ ଏବଂ ଏୟାରଟେଲ୍ ଭଳି ତେବେ ଟେଲିକମ୍ କମ୍ପାନୀ। ତେବେ ଏବେ ପୁଣି ଗ୍ରାହକଙ୍କୁ ସୁହାଇଲା ଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି ଏୟାରଟେଲ୍। ମାତ୍ର 500 ଟଙ୍କାରେ ମୋବାଇଲ କଲିଂ, ଇଣ୍ଟରନେଟ୍, ସପିଂ ସହିତ ମିଳିବ ତେବେ DTH ସେବାର ମଜା। ରିପୋର୍ଟ ମୁତାବକ, ଏବେ ଏୟାରଟେଲ୍ ଲଞ୍ଚ କରିଛି ଏକ ନୂଆ ପ୍ରିପେଡ୍ ପ୍ଲାନ୍। ମାତ୍ର 448 ଟଙ୍କାରେ ମୋବାଇଲ ରିଚାର୍ଜ ସହିତ ତେବେ ଡିଜିଟାଲ ଟିଭିର ମଜା ଉଠାଇ ପାରିବେ ଗ୍ରାହକ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଗ୍ରାହକଙ୍କୁ ମାଗଣାରେ ଅନଲିମିଟେଡ଼ 5G service ମିଳିବ। ତାହା ସହିତ ଏଥିରେ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ମିଳିବ। ଖାଲି ସେତିକି ନୁହେଁ, ପ୍ରତିଦିନ ଇଣ୍ଟରନେଟ୍ ୟୁଜ୍ ପାଇଁ 2.5 GB data pack ମଧ୍ୟ ପାଇବେ ଗ୍ରାହକ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକଙ୍କୁ ଏଥିରେ ଅଢ଼େଇ ଦେବେ 250 ଟଙ୍କାର ଅଧିକ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଡାଟା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ଼ 64 kbpsକୁ କମି ଆସିବ। ଏହିପରି ଏବେ 500 ଟଙ୍କାରେ ଏମିତି ସବୁକିଛି ରହୁଛି 448 ଟଙ୍କାରେ। ପରବର୍ତ୍ତୀ ଖବର ହେଉଛି, ୟୁନାଇଟେଡ୍ ଫ୍ରଣ୍ଟ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ ଚଳିତ ମାସ 24 ଓ 25 ତାରିଖରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ସହିତ ଶନିବାର, ରବିବାର 22, 23, 24, 25 ଏହି 4 ଦିନ ବ୍ୟାଙ୍କ ବନ୍ଦ ରହୁଛି। ବ୍ୟାଙ୍କରେ କାମ ଥିବା ଲୋକମାନେ କାମ ସାରି ଦିଅନ୍ତୁ, ବ୍ୟାଙ୍କ ଆନ୍ଦୋଳନ କରୁଛି। ପରବର୍ତ୍ତୀ ଖବର ହେଉଛି, ଆଜି ଶ୍ରୀ ବିଗ୍ରହ ବନକା ବିଗ୍ରହମାନଙ୍କ ବନକା ଲାଗି ନୀତି। ଶ୍ରୀମନ୍ଦିରକୁ ଯିବା ପାଇଁ ଚାହୁଁଥିବା ଲୋକମାନେ ଜାଣି ରଖନ୍ତୁ, ବନ୍ଦ ରହୁଛି କେଉଁ ଟାଇମରେ। ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଯଦି ଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ଆଜି ଚିତ୍ର କୃଷ୍ଣ ପଞ୍ଚମୀ ତିଥି ପଡ଼ୁଛି। ଏହି ତିଥିରେ ସେ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସର୍ବସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେବେ ଏହି ସମୟ ହେଉଛି 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ, ତାପରେ ପୁଣି ଖୋଲିବ। ସହିତ ଲିଙ୍କ ହେବ ଆଧାର କାର୍ଡ଼। ଆଧାର ଏବଂ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବାର ପ୍ରଥମ ପରିଷ୍କାର ହୋଇଯାଇଛି, ପଥ ପରିଷ୍କାର ହୋଇଛି। ମଙ୍ଗଳବାର ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶର ନିର୍ବାଚନ କମିଶନର ଏହି ଦୁଇଟିକୁ ସଂଯୋଗ କରିବା ପାଇଁ ଅନୁମତି ଦେଇଛନ୍ତି।
ତେବେ ଏ ସମ୍ପର୍କରେ ଏକ ବିବୃତ୍ତିରେ ନିର୍ବାଚନ କମିଶନର କହିଛନ୍ତି ଯେ ସମ୍ବିଧାନର ଧାରା 326 ଏବଂ ଜନପ୍ରତିନିଧି ଆଇନର ଧାରା 23(4), 23(5) ଏବଂ 23(6) ଅନୁଯାୟୀ ଇପିଆଇସିକୁ ଆଧାର ସହିତ ଲିଙ୍କ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ନବ ଦାସ ହତ୍ୟା ଘଟଣାରେ ପୁଣି ଥରେ ହେବ ତଦନ୍ତ। ଏନେଇ ଗୃହରେ ତେବେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ନବ ଦାସ ହତ୍ୟାକାଣ୍ଡରେ ପରିବାର ଲୋକଙ୍କୁ ନ୍ୟାୟ ଦେଇ ପାରିନଥିଲେ ପୂର୍ବ ସରକାର, କିନ୍ତୁ ପୁଣି କାଲିଠାରୁ ଆରମ୍ଭ ହୋଇଛି ତଦନ୍ତ। ପରବର୍ତ୍ତୀ ଖବର ହେଉଛି, ପୁଣି ତାତିରୁ ମିଳିବ ଆଶ୍ୱସ୍ତି, ବଡ଼ ବର୍ଷା ହେବ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆସୁଛି କାଳବୈଶାଖୀ, ଏହାର ପ୍ରଭାବରେ ରାଜ୍ୟରେ କମିବ ତାତି। ତେବେ ଆଶ୍ୱସ୍ତି ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଜଳୀୟ ବାଷ୍ପ ପ୍ରବେଶ କରୁଛି ରାଜ୍ୟକୁ। 20ରୁ 22 ତାରିଖ କାଳବୈଶାଖୀ ରହୁଛି ଓଡ଼ିଶା ଉପକୂଳସ୍ଥିତ ବଙ୍ଗୋପସାଗର ଅଞ୍ଚଳରେ। ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳବାୟୁ ପ୍ରବେଶ କରୁଛି। ଏଥିପାଇଁ ଏହାର ଉତ୍ତାପ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହା ସହିତ ଉପରି ଭାଗରେ ନିମ୍ନ ଚାପରେଖା ଉପରେ ସ୍ଥିତ କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଫଳରେ 19 ତାରିଖରେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ପୁଣି ବଦଳିଲା ଟ୍ରାଫିକ୍ ନିୟମ, 10 ଗୁଣା ବଢ଼ିବ ଜୋରିମାନା। ଭାରତ ସରକାର 1 ମାର୍ଚ୍ଚ 2025ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ଜାଣନ୍ତୁ ଟ୍ରାଫିକ୍ର ନୂଆ ନିୟମ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ମାମଲାରେ ଜୋରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ିଯିବ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଭାରି ଜୋରିମାନା ସହିତ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ତେବେ କ'ଣ ସବୁ ନୂଆ ନିୟମ? ମଦ୍ୟପାନ କରି ଗାଡ଼ି ଚଲାଇବା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ପୂର୍ବରୁ ଜୋରିମାନା 10,000 ଟଙ୍କା କିମ୍ବା 6 ମାସ ଜେଲ୍ ଦଣ୍ଡ ଥିଲା। ତେବେ ସେହିପରି ବାରମ୍ବାର ଅପରାଧ କଲେ 15,000 ଟଙ୍କା ଜୋରିମାନା ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିପାରେ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜୋରିମାନା 500 ଟଙ୍କାରୁ ବୃଦ୍ଧି ପାଇ ଏବେ 5000 ଟଙ୍କା ହୋଇଯିବ। ସେହିପରି ବିନା ହେଲମେଟରେ ଗାଡ଼ି ଚଲାଇଲେ ପୂର୍ବରୁ 100 ଟଙ୍କା ଜୋରିମାନା ଲାଗୁଥିଲା, 1000 ଟଙ୍କା ହୋଇଥିଲା। ଏବେ 3 ମାସ ପାଇଁ ନିଲମ୍ବିତ କରାଯିବ ଲାଇସେନ୍ସ ଏବଂ 1000 ଟଙ୍କା। ତେବେ ସିଟ୍ ବେଲ୍ଟ ନ ପିନ୍ଧିଥିଲେ ମଧ୍ୟ 1000 ଟଙ୍କାର ଜୋରିମାନା ଲାଗିବ। ଏହିପରି ଏବେ ନୂଆ ନିୟମ ଲାଗିବା ପାଇଁ ଯାଉଛି। ହେଲମେଟରେ ପୂର୍ବରୁ 100 ଟଙ୍କା ଥିଲା, ଏବେ 1000 ଟଙ୍କା ହୋଇଛି। ସିଟ୍ ବେଲ୍ଟ ପାଇଁ ମଧ୍ୟ 1000 ଟଙ୍କା ହୋଇଛି। ଏହିପରି ଭାବେ ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପଦାରେ ପଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅପାରଗତା, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପୁଣି ପ୍ରଶ୍ନପତ୍ର ଲିକ୍ ଭଦ୍ରକ ଜିଲ୍ଲାର। ତେବେ ଆସିଛି ବଡ଼ ଖବର। ତେବେ ପଦାରେ ପଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅପାରଗତା। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର। ପରୀକ୍ଷାର 2ରୁ 3 ଦିନ ପୂର୍ବରୁ ୟୁଟ୍ୟୁବରେ ଅପଲୋଡ଼ ହୋଇଛି ପ୍ରଶ୍ନପତ୍ର ସହିତ ଉତ୍ତର, ଯାହାକୁ ନେଇ ପୁଣି ରାଜ୍ୟ ବିଦ୍ୟାଳୟ ତେବେ ଗଣଶିକ୍ଷା ବିଭାଗର ଅପାରଗତା ପଦାରେ ପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଦଶମ ପାସ୍ ଖେଳାଳିଙ୍କୁ ଚାକିରି ଦେବେ ଆଇଟିବିପି। କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆରମ୍ଭ ହେଲା ଆବେଦନ। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ recruitment.itbppolice.nic.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 2 ଏପ୍ରିଲ ତାରିଖ ରହିଛି। ପରବର୍ତ୍ତୀ ଖବର ହେଉଛି, ଗାଜାରେ ପୁଣି ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ, 300ରୁ ଅଧିକ ମୃତ। ପୁଣି ଏୟାର ଷ୍ଟ୍ରାଇକ୍ କରିଅଛି ଇସ୍ରାଏଲ। ପରବର୍ତ୍ତୀ ଖବର ହେଉଛି, ଧାର୍ଯ୍ୟ ସମୟରେ କାମ ନ ସାରିଲେ କଳା ତାଲିକାଭୁକ୍ତ ହେବ କମ୍ପାନୀ। ଗାଁରେ ଏବେ ପାଣି ଜଳକୂପ ଏବେ ପ୍ରତ୍ୟେକଟି ଘରକୁ ଯାଉଛି। ଯାହା ଡେଡ୍ ଲାଇନ୍ ରହିଛି, ସେହି ଡେଡ୍ ଲାଇନ୍ ଭିତରେ ଏଣିକି ନହେଲେ କମ୍ପାନୀର କଳା ତାଲିକାଭୁକ୍ତ ହେବ, ସେମାନଙ୍କୁ ଆଉ କୌଣସି ଟେଣ୍ଡର ଦିଆଯିବ ନାହିଁ ବୋଲି କାଲି ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ସବୁବେଳେ ଆମ ହୃଦୟ ନିକଟରେ, ସୁନିତା ୱିଲିୟମଙ୍କ ପାଇଁ ପିଏମ୍ ମୋଦିଙ୍କ ଚିଠି। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ ପ୍ରାୟ 9 ମାସ ପରେ ପୃଥିବୀକୁ ଫେରୁଛନ୍ତି। ତେବେ କାଲି ମଙ୍ଗଳବାର 10ଟା 30 ମିନିଟରେ ସ୍ପେସ୍ ତେବେ ଆରମ୍ଭ ହୋଇଛି, ଯାହା ଆଜି ଭୋରୁ 3ଟା 27 ମିନିଟରେ ଲ୍ୟାଣ୍ଡ କରିବ ପୃଥିବୀକୁ। ତେବେ ସୂଚନା ରହୁଛି କି ସାରା ଦୁନିଆ ସୁନିତା ୱିଲିୟମଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରୁଛି। ମହାକାଶରେ ସମସ୍ୟା ପରିସ୍ଥିତିରେ ଏତେ ଏତେ ସମୟ ରହି ଫେରିବା ପରେ ତାଙ୍କ ଅନୁଭବ ପୁରା ଦୁନିଆ ଜାଣିବା ଚାହୁଁଛି।
ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନୀତାଙ୍କ ପାଇଁ ଏକ ପତ୍ର ଲେଖିଛନ୍ତି। ଏହା ସହ ତାଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରାରେ 15,000 ଏକାବେଳକେ ମିଳିବ। ଏବେ ଆବେଦନ କଲେ ତିନୋଟି କିସ୍ତିର ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତିନୋଟି କିସ୍ତି ଟଙ୍କା। ଏହି ମାସ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏହି ମାସ ଭିତରେ ଆବେଦନ କରେଇ ନିଅନ୍ତୁ। ମାର୍ଚ୍ଚ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଏହାରି ଭିତରେ ଆବେଦନ କଲେ ଆପଣଙ୍କୁ ତିନୋଟି ଫେଜ୍ର ଟଙ୍କା ମିଳିବ। ଏହା ସହିତ ଏହାପରେ ଡୋର୍ ଟୁ ଡୋର୍ ବୁଲି ଯେଉଁ ମହିଳା ପାଇନାହାନ୍ତି ଟଙ୍କା, ସେମାନଙ୍କୁ କିପରି ଟଙ୍କା ଦିଆଯିବ ତା ଉପରେ ଆଲୋଚନା କରାଯିବ। କିନ୍ତୁ ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ ପାଖାପାଖି 25% ଲୋକ ମହିଳାଙ୍କର ଲିଙ୍କ ହୋଇନି, ଲିଙ୍କ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଭତ୍ତା ପାଇଁ ପୁଣି ବିକ୍ଷୋଭ। ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ବିରାଟ ଶୋଭାଯାତ୍ରା, 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ଭତ୍ତା ହିତାଧିକାରୀମାନଙ୍କ ସୁରକ୍ଷା ଓ ନ୍ୟାୟ ଦାବି ପୂରଣ ସମ୍ପର୍କରେ ଏକ ବିରାଟ ଶୋଭାଯାତ୍ରା କରାଯାଇଅଛି। ରାନୀ ପ୍ରଧାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତେବେ ପ୍ରଦାନ କରାଯାଇଛି ଭତ୍ତା ପାଇଁ। ତେବେ ପୂର୍ବରୁ 1000 ଟଙ୍କା ପାଉଥିବା ଭତ୍ତା ହିତାଧିକାରୀ 3000 ଟଙ୍କା ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତେବେ ସରକାର। କିନ୍ତୁ ଏପର୍ଯ୍ୟନ୍ତ ସରକାର ତେବେ ନିଜ ପ୍ରତିଶ୍ରୁତି ରଖିନାହାନ୍ତି, ଯାହାଫଳରେ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାରଙ୍କଠାରୁ ପାଉଥିବା ଭତ୍ତା ରାଶି ଦ୍ୱାରା ଗରିବ, ବିଧବା, ସେହିପରି ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ସୀମା ପରିତ୍ୟକ୍ତା, ଅସହାୟ ହିତାଧିକାରୀ ତେବେ ମାସ ତମାମ ସୁରୁଖୁରୁରେ ଚଳିବା ଅତ୍ୟନ୍ତ କଷ୍ଟକର। ତେବେ ସରକାର ଏହାକୁ ବିଚାର କରନ୍ତୁ, ଖୁବ୍ ଶୀଘ୍ର ଭତ୍ତା ବଢ଼ାନ୍ତୁ ବୋଲି ସେ ଦାବି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ହିତାଧିକାରୀମାନେ ଅନେକ ବ୍ଲକରେ ମଧ୍ୟ ଦାବି ଉଠିଥିଲା। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ, କାରଣ ଖୁବ୍ ଶୀଘ୍ର ମଧ୍ୟ ବଢ଼ିପାରେ ପୁଣି ବାର୍ଦ୍ଧକ୍ୟ ଭତ୍ତା ପଞ୍ଚାୟତ ଇଲେକ୍ସନ ପୂର୍ବରୁ। ଯାହା ବିଜେପି ପ୍ରତିଶ୍ରୁତି ଦେଇଥିଲା ପୁଣି ପୂରଣ କରିପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା, ଅକ୍ଷୟ ତୃତୀୟା ଦିନ 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନେ KYC କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର।